ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପର୍ଟକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରର ଆପଣଙ୍କର ନୋଟିଫିକେସନ୍ଟି ରହିଛି। 7/6/2022ରେ ନୋଟିସ୍ଟି ରହିଛି। To the Collectorate of District Magistrate, Ganjam, Chhatrapur. Subject ରହିଛି କମ୍ପ୍ଲିଏନ୍ସ ଅଫ୍ ଜନଶୁଣାଣି କେସ୍। ଜନଶୁଣାଣି କେସ୍ର କମ୍ପ୍ଲିଏନ୍ସ ପାଇଁକି ରେଫରେନ୍ସ ଜନଶୁଣାଣି registration number DM 202249224, filed by Debabrata Pradhan. ଦେଖନ୍ତୁ, ଆପଣଙ୍କର ରହିଛି, "Sir, in inviting a kind reference to above ଜନଶୁଣାଣି, I am to state that Director of Elementary Education, Odisha, in this letter number 5725, date 13/4/2022ରେ the request to all block education officers of the state to submit the informations in appended proforma by calculating the recruitment of teacher in primary, upper primary school and UP sections and nodal high school of their respective block. The above letter has also been communicated to all block vide this office memo number 6384 date 25/4/2022 for their information and necessary action. ଦେଖନ୍ତୁ, ଆପଣଙ୍କର ସବୁ ବିଇଓ ମାନଙ୍କୁ ନୋଟିସ୍ କରାଯାଇଥିଲା ଯେ primary teacher, upper primary teacher, upper section, nodal high school ଏସବୁରେ କେତେ ଟିଚର ଭ୍ୟାକେନ୍ସି ଅଛି, କେତେ ପିଲା ପଢ଼ୁଛନ୍ତି, ତା'ର ଡିଟେଲ୍ସ ଗୋଟିଏ ଆକ୍ଚୁଆଲ୍ ଫର୍ମାଟ୍ରେ ଫିଲ୍ଅପ୍ କରିଦେବା ପାଇଁ ମଧ୍ୟ ଫର୍ମାଟ୍ ମଧ୍ୟ ଦେଇଥିଲେ, ଯେଉଁଟା ଆଜି ମଧ୍ୟ ଭିଡ଼ିଓ ପ୍ରୋଭାଇଡ଼ କରିଛୁ, ଯେଉଁ ଆପଣଙ୍କର କଳାହାଣ୍ଡି ଜିଲ୍ଲାରେ ପଠାଇଛନ୍ତି ଗୋଟିଏ ପଞ୍ଚାୟତରୁ, ସରି, ଗୋଟିଏ ବ୍ଲକରୁ। ଦେଖନ୍ତୁ, "Necessary informations will be provided to Director Elementary Education, Odisha, Bhubaneswar through respective block education officer ବିଇଓଙ୍କ ଦ୍ୱାରା as per the instruction issued by", ଯେଉଁ ଭଳିଆ ଇନଷ୍ଟ୍ରକ୍ସନ୍ ଦିଆଯାଇଥିଲା DSC Odisha ଦ୍ୱାରା, regarding filling up junior teacher contractual recruitment ପାଇଁକି ଆପଣଙ୍କର ଯେଉଁଭଳି ଭାବରେ ଫର୍ମାଟ୍ ଦିଆଯାଇଥିଲା, ସେମିତି ଆପଣଙ୍କର କେତେ ଭ୍ୟାକେନ୍ସି ଅଛି ତାର ଡିଟେଲ୍ସ ଦେବା ପାଇଁକି government will take necessary actions. This is for favour of your kind informations and necessary actions. Since the matter relating to the decision take by government, the above ଜନଶୁଣାଣି may kindly be dropped. ଦେଖନ୍ତୁ କପି ଆପଣଙ୍କର ଏହି ଆପ୍ଲିକେସନଟି 7/6/2022 ନୋଟିଫିକେସନଟି ଆସିଛି। ତେଣୁ ବହୁତ ଜଲ୍ଦି ଆପଣଙ୍କର ବହୁତ ପ୍ରଭାବ ପଡ଼ୁଛି। ଆପଣମାନଙ୍କର ପ୍ରୟାସ, ଏମିତି ପ୍ରୟାସ ଜାରି ରଖିଲେ ନିଶ୍ଚୟ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ଆସିବ ଏବଂ ବହୁତ ଜଲ୍ଦି ଆସିବ, ଯେତେ ଶୀଘ୍ର। ଦେଖନ୍ତୁ, ଆପଣଙ୍କର ଆଜି ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ହାଇସ୍କୁଲ ସରିଲା ପରେ ପ୍ରାଇମେରୀରେ ଆପଣଙ୍କର 5T implement ହେବ। ତ 5T implement ଆମକୁ ଏମିତି କରିବା ପାଇଁ ପଡ଼ିବ ଯେ ଏତେ ମାତ୍ରାରେ ରେସ୍ପନ୍ସ କରିବା ପାଇଁ ପଡ଼ିବ ଯେ 5T ଆସିବା ପୂର୍ବରୁ ହିଁ କେମିତି ଟିଚର ରିକ୍ରୁଟମେଣ୍ଟ ହେବ ଏବଂ ତା ଫଳରେ 5T ଆହୁରି ଉନ୍ନତ ହେବ, ସେ ନେଇକି ଚିନ୍ତା କରିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।